ଯେଉଁଠି ବି କଂଗ୍ରେସ ନେତା ଜିତନ୍ତି, ସେମାନଙ୍କ ପକେଟ ଭୋଟ ପାଇଁ ସେମାନେ ଜିତିବେ, କାହିଁକିନା କଂଗ୍ରେସର ଗ୍ୟାରେଣ୍ଟି ଉପରେ ବୋଧହୁଏ ଓଡ଼ିଶା ଲୋକଙ୍କର ଭରସା ପାଇନଥିଲା। କିନ୍ତୁ ସେ ଜାଗାରେ ମୋଦି ଗ୍ୟାରେଣ୍ଟି ଖୁବ୍ କାମ ଦେଇଛି, ମୋଦିଙ୍କର ଲହର ଖୁବ୍ କାମ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଆପଣ କାହାକୁ ଭୋଟ ଦେଉଛନ୍ତି ଏବଂ ରାଜ କିଏ କରିବ ଭାବି ଚିନ୍ତି ଦିଅନ୍ତୁ। ଏ କଥାକୁ ଗଳି କନ୍ଦିରେ ଗାଁ ଲୋକଙ୍କଠୁ ନେଇ ସହରୀ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତେ ବୋଧ ହୁଏ ବୁଝୁଥିଲେ। ସେଇଥିପାଇଁ ଏକ୍ଜିଟ୍ ପୋଲ୍ ଯାହା ଇଶାରା କରୁଥିଲା, କିଛି ସେଭଳି ବୋଧେ ହେଉଛି। ରଶ୍ମି, ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଇଏ ଆଶ୍ଚର୍ଯ୍ୟଚକିତ କରୁଛି ନା ନାଇଁ? ଏଭଳି ଆଶାବାଦୀ ଆପଣ ବି ଥିଲେ?
ରାଜଶ୍ରୀ, ଆମେ ପୂର୍ବରୁ ମଧ୍ୟ ଟ୍ରେଣ୍ଡ ଯେଭଳି ଭାବେ ରହିଥିଲା ଆରମ୍ଭରୁ, କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଥିଲା, ଆମେ ହୁଏତ ଆକଳନ କରୁଥିଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନ ହୋଇପାରେ, ହୁଏତ ଆଉ ଟିକେ କମ୍ ଆସିପାରେ, 50ରୁ 55 ହୋଇପାରେ। କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି, ଏକ୍ଜିଟ୍ ପୋଲ୍ ପ୍ରାୟତଃ ଏକ୍ଜାକ୍ଟ ହେଉଛି, ତାଠୁ ଅଧିକା ମଧ୍ୟ ଆସିପାରେ। ଯେ ଦେଖିବା 54 ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ ବିଜେଡିର ସଂଖ୍ୟା ଦେଖିବା ଖୁବ୍ କମ୍ ଅଛି। ଏବଂ ସବୁଠୁ ବଡ଼ କଥା ରାଜଶ୍ରୀ ଯେ ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଅନେକ ହେଭିୱେଟ୍ ଯେଉଁମାନେ ବିଜେଡିର ପ୍ରଭାବଶାଳୀ ନେତା, ସେମାନେ ପଛରେ ପଡ଼ିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ଆଗୁଆ ଅଛନ୍ତି ବାଙ୍କିରୁ ଏବଂ ଅନ୍ୟପଟେ ଯଦି ଦେଖିବା ଆଉ କିଛି ନେତା, ଆଶ୍ରିତ ପଟ୍ଟନାୟକ ପିପିଲିରୁ ଆଗୁଆ ଅଛନ୍ତି। ସେଠି କୋଉଠି ନା କୋଉଠି ପ୍ରଭାବ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଆଗୁଆ ଅଛି। ଉପାସନା ବ୍ରହ୍ମଗିରିରୁ ଆଗୁଆ ଅଛନ୍ତି। ଏବଂ ଏଭଳି ଭାବରେ ଯଦି ଦେଖିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାହେଲେ ଇଏ ଆଶା ଆପଣଙ୍କର ଥିଲା ଯେ ଭାରତୀୟ ଜନତା ପାର୍ଟି ଏତିକି ମାତ୍ରାରେ ଆରମ୍ଭରୁ ହିଁ ଆଗକୁ ଲିଡ୍ କରି କରି ଯିବ?
ମୁଁ ଭାବୁଛି ସବୁ
ହୁଏତ ଇଏ ଟ୍ରେଣ୍ଡ ପୂର୍ବ ଇଲେକ୍ସନ ଗୁଡ଼ିକରେ ଆମେ ଦେଖିନଥିଲେ।
ନାଇଁ, ଦେଖନ୍ତୁ, ଆମେ ତ 25 ବର୍ଷ ଭିତରେ ଯୋଉ ଅଭ୍ୟାସ, ଯୋଉ ଧାରାରେ ପଡ଼ିଯାଇଥିଲୁ, କେବଳ ଗୋଟିଏ ପ୍ୟାଟର୍ନର ରେଜଲ୍ଟ ଆସୁଥିଲା। ଇଏ ବର୍ତ୍ତମାନ ରେଜଲ୍ଟ, ବର୍ତ୍ତମାନ ଓଡ଼ିଶାର ରାଜନୀତି ବର୍ତ୍ତମାନ କଡ଼ ଓଲଟେଇବାକୁ ଆରମ୍ଭ କରିଛି ଏବଂ ଅଭୂତପୂର୍ବ ରେଜଲ୍ଟ ବୋଲି ଆମେ ଦେଖିପାରିବା ନିଶ୍ଚିତ ଭାବରେ। ଏବଂ ଏକ୍ଜିଟ୍ ପୋଲରେ ଯୋଉ ଆକଳନ କରାଯାଇଥିଲା, ତାଠାରୁ ମଧ୍ୟ ଏ ରେଜଲ୍ଟ ଆହୁରି ଚମକପ୍ରଦ ହେବାକୁ ଯାଉଛି। ଲୋକସଭା ବାବଦରେ ଏକ୍ଜିଟ୍ ପୋଲରେ ଯୋଉ ପ୍ରେଡିକ୍ସନ କରାଯାଇଥିଲା, ସେଇଟାରେ ପ୍ରାୟ ଆମେ ଦେଖୁଛେ ପାଖାପାଖି ସେୟା ରହିଛି।
ସମାନ ରହିଛି।
କିନ୍ତୁ ବିଧାନସଭା ଏକଦମ କଳ୍ପନା ବାହାରକୁ ଚାଲି ଯାଉଛି ବୋଲି ଆମେ ଲକ୍ଷ୍ୟ କରୁଛେ। ଏବଂ ଗୋଟିଏ କଥା ଏଠି ଉଠୁଛି, ଏଠି ମୋଦି ଲହରୀ କାମ କରିଛି ନା ନବୀନ କରିସ୍ମା, ଆକୁ ନେଇ ଗୋଟେ ପ୍ରଶ୍ନବାଚୀ ଥିଲା ଯେ କୋଉଟା ଇଫେକ୍ଟିଭ ହବ ଓଡ଼ିଶାରେ, ନବୀନ ବାବୁ ଇତିହାସ ତିଆରି କରିବେ ନା ଇତିହାସ ହେଇଯିବେ, ଏ ଦୁଇ ତିନୋଟି ପ୍ରଶ୍ନ ଥିଲା। କରିସ୍ମା, ଓଡ଼ିଶା ଅସ୍ମିତାକୁ ନେଇ ଯୋଉ ପ୍ରଶ୍ନ ଉଠିଥିଲା, ଅସ୍ମିତା କାମ କରିବ କି ନାହିଁ, ଏସବୁ ପ୍ରଶ୍ନ ଓଡ଼ିଶାର ଭୋଟରମାନଙ୍କ ଭିତରେ ଥିଲା। ଗଣମାଧ୍ୟମ ମଧ୍ୟ ଦ୍ୱନ୍ଦ୍ୱରେ ଥିଲା। ଆମେ ସମସ୍ତେ ଗୋଟେ ବିରାଟ ପ୍ରଶ୍ନବାଚୀ ଭିତରେ ଦେଇ ଗତି କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ରେଜଲ୍ଟ ଆସୁଛି, ଇଏ ସମସ୍ତଙ୍କୁ ଚମତ୍କୃତ କଲା ଭଳି ଏବଂ ଚକିତ କଲା ଭଳି ରେଜଲ୍ଟ ଆସୁଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଲୋକସଭା କ୍ଷେତ୍ରରେ ଆମେ ସିଓର ଥିଲେ, ଏକ୍ଜିଟ୍ ପୋଲର ଆକଳନକୁ ନେଇ ଯୋଉ ପ୍ରକାର ହିସାବ କରାଯାଇଥିଲା ଯେ ସଂଖ୍ୟାଧିକ ଲୋକସଭା ଆସନ ବିଜେପି ଖାତାକୁ ଯାଉଛି, ଏକ ପ୍ରକାର ଆମେ ନିଷ୍ପତ୍ତିରେ ପହଞ୍ଚି ସାରିଥିଲେ।
ଖାସ କରି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମ କ୍ୟାମ୍ପେନ୍ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅଭିଭାଷଣ ଥିଲା ସେଥିରେ ମୋଦି ଗ୍ୟାରେଣ୍ଟି ଥିଲା, ମାଗଣା ବିଜୁଳି କଥା ଥିଲା, ସୁଭଦ୍ରା ଯୋଜନା ଥିଲା, ଆୟୁଷ୍ମାନ ଭାରତ ଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କଲେ, ଏକଦମ ପ୍ରଚାର ଯୋଉ ଏଜେଣ୍ଡା ଥିଲା ତାହା ବଦଳି ଯାଇଥିଲା। କଣ ସ୍ଥାନ ପାଇଥିଲା ଓଡ଼ିଆ ଅସ୍ମିତା, କଣ ସ୍ଥାନ ପାଇଥିଲା ଅଣ ଓଡ଼ିଆ, କଣ ସ୍ଥାନ ପାଇଥିଲା ରତ୍ନଭଣ୍ଡାର ଚାବି କିଏ ନେଇଛି ଏବଂ ଆପଣ କାହାକୁ ଭୋଟ ଦେଉଛନ୍ତି ଏବଂ ପ୍ରକୃତରେ ଓଡ଼ିଶାକୁ ଶାସନ କରିବ କିଏ, କୋଉଠି ନା କୋଉଠି ଇଏ ଓଡ଼ିଆ ଲୋକଙ୍କୁ ଆନ୍ଦୋଳିତ କରିଥିଲା କି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ବାବଦରେ ଆମେ ଏଠି ରହିକି ଯାହା ଆକଳନ କରୁଥିଲେ ଏବଂ ଓଡ଼ିଶାର ବିଜେପି ଯାହା ଆକଳନ କରୁଥିଲା, ତାଠୁ ବୋଧେ ଅଧିକ ଆକୁରେଟ୍ ଆକଳନ ଓଡ଼ିଶାର ବିଜେପିର କେନ୍ଦ୍ରୀୟ ନେତୃତ୍ୱ କରିଛନ୍ତି।
ନେତା କରିଥିଲେ, ହଁ।
ଯାହା ଜଣାପଡୁଛି, ଯେଉଁଭଳି ଭାବରେ ସେମାନେ ଆକଳନ କରିଥିଲେ, ସେମାନେ ସିଓର ଏବଂ ଗୋଟେ ଗ୍ୟାରେଣ୍ଟି ଦେଇଥିଲେ ଯେ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଓଡ଼ିଶାରେ ସେମାନେ ସରକାର ଗଢ଼ିବାକୁ ଯାଉଛନ୍ତି। କିନ୍ତୁ ଏ ଆକଳନ ଆମେ ଏଠି ଓଡ଼ିଶାରେ ରହିକି କରିପାରୁନଥିଲେ। ତେଣୁ କୋଉଠି ନା କୋଉଠି ଜଣାପଡ଼ିବ, ଦେଖିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯେତିକି ଆଗ୍ରେସିଭ ହେଇନଥିଲା ବିଜେପି ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନେ ଅଧିକ ଆଗ୍ରେସିଭ ହେଇଥିଲେ। ଏବଂ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଦେଖିବେ, ଚିଟଫଣ୍ଡ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ଏଇଟା ତ ସବୁ ନିର୍ବାଚନରେ ଥିଲା। 19 ନିର୍ବାଚନରେ ଥିଲା, 14 ନିର୍ବାଚନରେ ଥିଲା, 9 ନିର୍ବାଚନରେ ମଧ୍ୟ ଥିଲା, କିନ୍ତୁ ଲୋକଙ୍କୁ ଏଗୁଡ଼ିକ ଛୁଇଁ ନଥିଲା। ଏବଂ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଲା, ପ୍ରଥମରୁ ଆମ ସମସ୍ତଙ୍କର ସନ୍ଦେହ ଥିଲା ଏ ପ୍ରସଙ୍ଗଟି ଓଡ଼ିଶାର ଲୋକଙ୍କୁ ଛୁଇଁ ପାରିବ କି ନାହିଁ। କିନ୍ତୁ ଧୀରେ ଧୀରେ ଦେଖାଗଲା ବିଜେପିର ଯେତିକି ଏଥିରେ ବାହାଦୁର, ମତେ ଲାଗୁଛି ଏଥିରେ ବିଜେଡି ପ୍ରସଙ୍ଗଟିକୁ ଓଡ଼ିଶା ଲୋକଙ୍କ ହାତକୁ ଧରେଇ ଦିଆଗଲା। କାରଣ ବିଜେଡିର style of functioning, style of governance ଯେଉଁଭଳି ଭାବରେ ହେଲା ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ କ୍ଷମତା ଚାଲିଗଲା।
କିନ୍ତୁ ସାର୍, ଯିଏ ଆସିଥିଲେ କେନ୍ଦ୍ରୀୟ ନେତା, ତାଙ୍କୁ ତ ଚାଣକ୍ୟ କୁହାଯାଏ। କେବଳ ଅମିତ ଶାହାଙ୍କ କଥା ମୁଁ କହୁନି, ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଶୀର୍ଷ ନେତା, ପୋଖତ ରାଜନେତା, ତୃଣମୂଳ ସ୍ତରରୁ ଆସିଛନ୍ତି, ୱିନେବିଲିଟିର ଫ୍ୟାକ୍ଟର ଜାଣିଛନ୍ତି।
ନାଇଁ, ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି।
ପୂର୍ବରୁ ବୋଧହୁଏ ସୁଯୋଗ ନଥିଲା, ସେଥିପାଇଁ ଫୋକସ କରୁନଥିଲେ। ଏଥର
ଆପଣ ଦେଖନ୍ତୁ, ପଡୋଶୀ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ଜଗନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ହେବାକୁ ଯାଉଛି ପ୍ରାୟ। ଆମେ ଦେଖୁଛେ ଯୋଉ ଯୋଉ ଫ୍ୟାକ୍ଟର ଗୁଡ଼ିକ ଜଗନଙ୍କର ପତନ ପାଇଁ ଦାୟୀ, ସେଇ ସେଇ ଫ୍ୟାକ୍ଟର ଗୁଡ଼ିକ ବିଜେଡିରେ ଏଇ ଯୋଉ ଅଧୋଗତି ବର୍ତ୍ତମାନ ଘଟୁଛି ସେଇଥିପାଇଁ ଦାୟୀ। ଆପଣ ଗଭର୍ଣ୍ଣାନ୍ସକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଥିଲା, ଏକଥା ଆମକୁ ଖୋଲାଖୋଲି ଭାବରେ ଆଜି ସ୍ୱୀକାର କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅପହଞ୍ଚ ବ୍ୟକ୍ତିତ୍ୱ ନେତୃତ୍ୱ ହେଇକି ଥିଲେ, ତାଙ୍କ ପାଖକୁ କେହି ଯାଇପାରୁନଥିଲେ ଏବଂ ଏଭଳି ଭାବରେ ଶାସନ ବ୍ୟବସ୍ଥାଟି ଚାଲିଥିଲା ଯେଉଁଥିରେ କି ସାଧାରଣ ଲୋକ ଏକ ପ୍ରକାର ବୀତସ୍ପୃହ ହୋଇପଡ଼ିଥିଲେ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ଆସୁଛି ଦେଖିଲୁ, ସେଠି ଗଣମାଧ୍ୟମର ଅବସ୍ଥା ଥିଲା, ଆନ୍ଧ୍ରପ୍ରଦେଶ ଯାହା, ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ତେଣୁ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଯେମିତି ଲାଗୁଥିଲା, ଆମେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଦେଇକି ଗତି କରୁଛେ। ତେଣୁ ଏସବୁ କଥା ଗୁଡ଼ିକ ବେଶୀ ଦିନ ଲୋକ ଗ୍ରହଣ କରିବେ ନାହିଁ ତାର ଜଣାପଡ଼ିଯାଉଥିଲା। ଏବଂ ଯେଉଁଭଳି ଭାବରେ ଗୋଟିଏ ଫ୍ୟାକ୍ଟର ଆସିଲା, ଓଡ଼ିଆ ପ୍ରସଙ୍ଗ, ଅଣ ଓଡ଼ିଆ ପ୍ରସଙ୍ଗ, ଏଇ ପ୍ରସଙ୍ଗଟି ମୋତେ ଲାଗୁଛି ସବୁଠୁ ବେଶୀ ପ୍ରଭାବଶାଳୀ ପ୍ରସଙ୍ଗ ଭାବରେ ଉଭା ହେଲା। ଜଗନ୍ନାଥଙ୍କ ପ୍ରସଙ୍ଗ, ରତ୍ନଭଣ୍ଡାର ଚାବି ହଜିବା, ଏଇ ଗୋଟେ ପ୍ରଭାବଶାଳୀ ପ୍ରସଙ୍ଗ ହେଲା। ଏବଂ ବାକି ଯେଉଁ କଥା ଗୁଡ଼ିକ ରହିଲା, ଆପଣ ଦେଖିବେ ଚିଟଫଣ୍ଡ କଥା ମଧ୍ୟ ଗତ ନିର୍ବାଚନରେ କୁହାଯାଇଥିଲା, କିନ୍ତୁ ଏଥର ଗୋଟେ ଆକ୍ସନ ଓରିଏଣ୍ଟେଡ ମୁଡରେ ଯେମିତି ଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ।
ଡିଏମଏଫ ଫଣ୍ଡ, ପ୍ରଧାନମନ୍ତ୍ରୀ ବାରମ୍ବାର ସେ କଥା ବୁଝେଇଲେ ବାରମ୍ବାର ଯେ ସମୃଦ୍ଧ ରାଜ୍ୟ, ଧନୀ ରାଜ୍ୟର ଲୋକେ ଗରିବ କାହିଁକି?
ଡିଏମଏଫ ଫଣ୍ଡ ମଧ୍ୟ ଗୋଟେ ବଡ଼ ଏବଂ ସବୁଠୁ ବଡ଼ କଥା ହେଲା ଯୋଉମାନେ ଏସବୁ କେଳେଙ୍କାରୀରେ ଜଡ଼ିତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯୋଉ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ବିଜେପିର, ସେଇଟା ମଧ୍ୟ କୋଉଠି ନା କୋଉଠି ଓଡ଼ିଶାର ଲୋକଙ୍କୁ ଛୁଇଁଛି। ଏବଂ ପରିବର୍ତ୍ତନ ସପକ୍ଷରେ ଗୋଟେ ବଡ଼ ଲହର ଥିଲା, ଯୋଉ ଲହରକୁ ଆମେ ଏଠି ଆକଳନ କରିପାରୁନଥିଲେ। ଆମେ ଏକ୍ଜାକ୍ଟଲି ଦ୍ୱନ୍ଦ୍ୱରେ ଥିଲେ ଯେ ଆମେ ପ୍ରତି 10 ଜଣରେ 8 ଜଣ କହୁଥିଲେ ଆମେ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛେ। ତଥାପି ଆମର ବିଶ୍ୱାସ ନଥିଲା ଯେ ଏଭଳି ପ୍ରକାର ଓଡ଼ିଶାରେ ଏଭଳି ଏକ ଭୋଟିଂ ହେବ ଏବଂ ଏଭଳି ଏକ ପରିବର୍ତ୍ତନ ଆସିବ।
ଶ୍ରୀଯୁକ୍ତ ମହାନ୍ତି, ଚଳିତ ନିର୍ବାଚନରେ ଯେଉଁ ଭୋଟର ମାନେ ଥିଲେ, କେଉଁ ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା ଆପଣଙ୍କୁ?
ମତେ ଲାଗୁଛି ଯୁବ ଭୋଟର, ସାଇଲେଣ୍ଟ ଭୋଟର ଏବଂ ଯୁବ ଭୋଟର ମାନଙ୍କର ଏଥିରେ ସବୁଠୁ ବଡ଼ ପ୍ରଭାବୀ ଭୂମିକା ରହିଛି ଏବଂ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ବିଜେପି ଭାଙ୍ଗିବାରେ ସକ୍ଷମ ହେଇଛି।
ସାଇଲେଣ୍ଟ ଭୋଟର ଅଧିକା ରହିଲେ କି?
ଏଇ ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆପଣ ଯୋଉ ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍କିମ୍ ଯୋଉଟା ହେଇଛି, ନିଶ୍ଚିତ ଭାବରେ ଭଙ୍ଗାଯାଇଛି। ଏବଂ ଏଠି ଯୁବ ଭୋଟର ମାନେ ସମସ୍ତେ ଗୋଟେ ପରିବର୍ତ୍ତନ ସପକ୍ଷରେ ଥିଲେ। ବିଜେପି କଥା ନୁହଁ, ସମସ୍ତେ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ଆସୁ ଓଡ଼ିଶାରେ ଏବଂ ଗୋଟେ ଷ୍ଟାଗନାଣ୍ଟ ଯୋଉ ଶାସନ ବ୍ୟବସ୍ଥାରେ ଯୋଉ ଷ୍ଟାଗନାଣ୍ଟ ଅବସ୍ଥା ଆସିଯାଇଥିଲା, ସେଇ ଦୃଷ୍ଟିରୁ ସମସ୍ତେ ଚାହୁଁଥିଲେ ଗୋଟେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସୁ। ଏବଂ ଏଇଟା ହେଉଛି ତାର ଆଉଟକମ୍ ବୋଲି ଆମେ କହିପାରିବା ଯେ ଓଡ଼ିଶାରେ ଲୋକମାନେ ଏକ ପ୍ରକାର ଶାସନ ବ୍ୟବସ୍ଥାକୁ ଦେଖିକି ବୀତସ୍ପୃହ ହୋଇପଡ଼ିଥିଲେ। ପରିବର୍ତ୍ତନ ସମସ୍ତେ ଚାହୁଁଥିଲେ ଯେ ଓଡ଼ିଶାର ବ୍ୟବସ୍ଥା ଗୋଟେ ବଡ଼ ପରିବର୍ତ୍ତନ ଆସୁ ଏବଂ ଏଇଟା ହେଉଛି ତାର ଆଉଟକମ୍ ଯୋଉଟାକି ବିଜେପିକି ସୁହାଇଲା। ମୋଦି ଲହର ତ ନିଶ୍ଚିତ ଭାବରେ ଥିଲା, ବାରମ୍ବାର ମୋଦି ଆସିବା। ଏବଂ ଆପଣ ଦେଖିବେ ଓଡ଼ିଶାରେ ଏଇ ନିର୍ବାଚନକୁ ସେଣ୍ଟ୍ରାଲି କଣ୍ଟ୍ରୋଲ କରୁଥିଲା ବିଜେପି। ଓଡ଼ିଶା ବିଜେପିର ନେତାମାନେ ପ୍ରସଙ୍ଗଟିକୁ ଧରେଇ ଦେଲେ କେନ୍ଦ୍ରୀୟ ନେତୃତ୍ୱ ହାତରେ। ଓଡ଼ିଶା ବିଜେପିର ସବୁଠୁ ବଡ଼ କ୍ରେଡିଟ୍ ହେଲା ସେମାନେ ଜିଦ୍ ଧରି ବସିଲେ ଯେ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ସହିତ କୌଣସି ଇଲେକ୍ସନ ଆଲାଏନ୍ସ କରାଯିବ ନାହିଁ, ମେଣ୍ଟ କରାଯିବ ନାହିଁ।
21 ଲୋକସଭା ଆସନ, ବିଜେପି 17ରେ ଆଗୁଆ, ବିଜେଡି 2, କଂଗ୍ରେସ 2। ଶ୍ରୀଯୁକ୍ତ ମହାନ୍ତି, ବୋଧହୁଏ ଆକଳନ ଯାହା ପୂର୍ବରୁ ଏକ୍ଜିଟ୍ ପୋଲ୍ କରାଯାଉଥିଲା ଯେ ହୁଏତ 15ରୁ 17, 15 ପାଖାପାଖି ରହିପାରେ, କିନ୍ତୁ ଇଏ ଖୁବ୍ ଭଲ ପ୍ରଦର୍ଶନ ବିଜେପି କରିଛି।
ମୁଁ ତ ଭାବୁଛି ଏକ୍ଜିଟ୍ ପୋଲର ଆକଳନକୁ ମଧ୍ୟ ଟପିଗଲାଣି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, ଆଗକୁ ତ କ୍ଲିୟର ହେଇଯିବ ପିକ୍ଚର।
ହଁ ହଁ
ଏକ୍ଜିଟ୍ ପୋଲରେ 15-17 ପର୍ଯ୍ୟନ୍ତ ଯାଇଥିଲା, ହାଏଷ୍ଟ ଯାଇଥିଲା।
ଯାଇ
ଏବଂ ଯଦି ଏଇ ଟ୍ରେଣ୍ଡ ଜାରି ରୁହେ, ରେଜଲ୍ଟ ତ ନିଶ୍ଚିତ ଭାବରେ ଅନଏକ୍ସପେକ୍ଟେଡ ବୋଲି କୁହାଯିବ। ଏକ୍ଜିଟ୍ ପୋଲ ମଧ୍ୟ ମୁଁ ଭାବୁଛି ଏଠି ତାର ଆକଳନକୁ ଟପି ଯାଉଛି ଯୋଉ ଆଙ୍କଡ଼ା ବର୍ତ୍ତମାନ ଆସୁଛି।
ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣ ଆକଳନ କରିଥିଲେ ଏତିକି ନା ନାଇଁ? ଆପଣଙ୍କ ଆକଳନ ଅନୁମାନଠୁ ବି ବାହାରେ ରେଜଲ୍ଟ, ଯାହା ଟ୍ରେଣ୍ଡ କହୁଛି, ଟ୍ରେଣ୍ଡ ଇଏ ବଦଳିବ ବି।
ଦେଖନ୍ତୁ, ପ୍ରଥମ ନିର୍ବାଚନୀ ସଭା ହେଲା ବ୍ରହ୍ମପୁରରେ, ମାନ୍ୟ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ ଯୋଉ ଆହ୍ୱାନ ଦେଲେ ଓଡ଼ିଶାବାସୀଙ୍କୁ ଯେ ଆମେ 10 ତାରିଖ ଦିନ ସରକାର କରିବୁ, ଏ ଯୋଉ ବିଶ୍ୱାସ ଥିଲା ଲୋକଙ୍କ ମନକୁ ପ୍ରଧାନମନ୍ତ୍ରୀ ଷ୍ଟଡି କରିପାରିଥିଲେ, ଆମ କେନ୍ଦ୍ରୀୟ ନେତୃତ୍ୱ ଷ୍ଟଡି କରିପାରିଥିଲେ ଯେ ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ହଁ,
ଆମେ ଆଗ୍ରେସିଭଲି ପ୍ରଚାର କଲୁ, ପ୍ରତ୍ୟେକ ଛୋଟ ଛୋଟ କଥାକୁ ବି ପ୍ରଧାନମନ୍ତ୍ରୀ ସାଧାରଣ କାର୍ଯ୍ୟକର୍ତ୍ତାଟା ଗାଁରେ ପହଞ୍ଚେଇଲା, ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ କେନ୍ଦ୍ରୀୟ ନେତା ମଧ୍ୟ ପ୍ରତ୍ୟେକ କଥାକୁ ସାମ୍ନାରେ, ଚିଟ୍ ଫଣ୍ଡ କଥା କୁହନ୍ତୁ, ଡିଏମ୍ଏଫ୍ ଫଣ୍ଡ କଥା କୁହନ୍ତୁ, ଇରିଗେସନରେ ଆମେ କେତେ ପଛେଇଛେ, ପିଇବା ପାଣି ଯେମିତି ଯେତିକି ଟଙ୍କା କେନ୍ଦ୍ର ସରକାର ତାର 3.5% ବି ମାନେ ୟୁଟିଲାଇଜ କରିପାରିନାହାନ୍ତି। ଚାଷୀଙ୍କ ସମସ୍ୟା ବିଷୟରେ ପ୍ରଧାନମନ୍ତ୍ରୀ ରଖିଲେ ଏବଂ 6000 ଟଙ୍କା ବର୍ଷକୁ ଯେଉଁ ପ୍ରଧାନମନ୍ତ୍ରୀ କୃଷି ନିଧି ଯୋଜନା ଯେଉଁ ଥିଲା ସେଥିରେ ଚାଷୀଙ୍କ ପାଖକୁ ସିଧାସଳଖ ପହଞ୍ଚେଇ ପାରିଲେ। ବଡ଼ କଥା ହେଲା 31 ଟଙ୍କା ଯେଉଁ ଏମ୍ଏସ୍ପି ଘୋଷଣା କଲେ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସେ ଟଙ୍କା ଦିଆଯାଉଛି, ସେ ଯେଉଁ ବିଶ୍ୱାସ ଆସିଲା ତାର ପୁରା ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡ଼ିଛି, ପଶ୍ଚିମ ଓଡ଼ିଶା ସହିତ ଅଲ୍ ଓଡ଼ିଶାରେ ତାର ପ୍ରଭାବ ପଡ଼ିଲା, ସଫଳ ହେଇଛି।
ଚାଷୀ ଭୋଟ ନେବାରେ ବିଜେପି ସଫଳ ହେଲା।
ଆଉ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଭାଉଚର ଯେ ବର୍ଷକୁ 50,000 ଟଙ୍କା ମିଳିବ ଏବଂ ସେ ବିଶ୍ୱାସ ବି ରହିଲା। ଯେଉଁ ଗାଁ ଗାଁରେ ମଦ ଦୋକାନ ଖୋଲିଲେ, ମଦର ବନ୍ୟା କଲେ, ତା ଦେହରେ ବି ଯେଉଁ ଏମାନେ ଯେଉଁ ଭାବୁଥିଲେ ଯେ ମହିଳା ଆମର ଭୋଟ, ଆମେ ତାଙ୍କୁ ଏସ୍ଏସ୍ଜି ନାଁରେ ଗୋଟେ ଭୋଟ ବ୍ୟାଙ୍କ କରି ରଖିଛୁ, ସେ ବି ଭାଙ୍ଗିଗଲା।
ତାକୁ ବି ତ ଆପଣ କାଟିବା ପାଇଁ ସୁଭଦ୍ରା ଯୋଜନା ଆଣିଲେ, 50,000 ଲେଖା ଦେବେ ମହିଳାଙ୍କୁ।
ତେଣୁ ସୁଭଦ୍ରା ଯୋଜନା ଆଣିଲୁ, କିନ୍ତୁ ଆପଣ ଗାଁ ଗାଁରେ ପ୍ରତ୍ୟେକ ମାଆକୁ ଭଉଣୀଟାକୁ ପଚାରନ୍ତୁ, ଯେଉଁ ମଦ ଦୋକାନ ଖୋଲିଲା କେମିତି ଗାଁ ଗାଁରେ ସବୁ ମଦୁଆ ହେଲେ, କେମିତି ଘରେ ଘରେ ଅଶାନ୍ତି ପଶିଗଲା।
ହଁ,
ତାର ବି ଗୋଟେ କାରଣ ଅଛି।
ନା, ଇଏ ତ ପୂର୍ବରୁ ବି ଥିଲା, କିନ୍ତୁ ଏଥର ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣ ହାୱାକୁ ନିଜ ସପକ୍ଷରେ ମୋଡ଼ିବା ପାଇଁ କୋଉଠି ନା କୋଉଠି ସକ୍ଷମ ହେଲେ।
ତେଣୁ ଏମିତି ବହୁତ ଘଟଣା, ଏମିତି ବହୁତ ଘଟଣା ଅଛି।